ତୁ ଡେଲି ଆସୁ ଖାଇବାକୁ ଦେବାକୁ?
ହଁ।
ହଁ।
ତମେ ତ ମତେ ନିଅ।
ହଁ, ଆଉ ଫୁଲ ତୋଳି ସାରିଲୁଣୁ ମା ପାଇଁ? ସେଠି ଫୁଲ ଗଛ ହେଇଛି, ଫୁଲ ସବୁ ତୋଳା ସରିଲାଣି? ଆଁ।
ବାବା, ଆଉ ସେ ସେଠି ରହିଗଲା।
ହୁଁ। ଆଜି କମ୍ ପାରା ଆଇଛନ୍ତି ଝିଅ, ଆମେ ଡେରିରେ ଆଇଲେ ବୋଲି ନା କ'ଣ ଏବେ? ହଁ, ବହୁତ କମ୍ ପାରା ଆସିଛନ୍ତି ଆଜି ନା, ବେଶୀ ପାରା ଆସିନାହାନ୍ତି।
ଇଏ ବି ବେଶୀ ପାରା ନା।
ହୁଁ।
ଇଏ ବି ବେଶୀ ପାରା ନା।
ସାଙ୍ଗମାନେ, ଆମର ବର୍ତ୍ତମାନ ମାଛ କିଣା ହେବ। ଦେଖନ୍ତୁ, ଏଠି ସବୁ କେମିତି ମାଛ ବାଲା ଆସନ୍ତି। ଦେଖନ୍ତୁ, ଆରୁଷି ଆସିଛି, କଂସା ନେଇକି ଆସିଛି, ମାଛ ରଖା ହେବ ଆମର। ଆସ అమ్మ, కొంచెం ఇలాగ చేసుకోవచ్చు కదా కొంచెం। ଦେଖନ୍ତୁ, ବର୍ତ୍ତମାନ ମାଛ ରହିବ। ଦେଖନ୍ତୁ, ମାଛ କେମିତି ବାଛୁଛନ୍ତି ସେମାନେ, ଚୁଙ୍ଗୁଡ଼ି ବି ଆଣିଛନ୍ତି। ହୁଁ, ନାଇଁ, ମୁଣ୍ଡ କ'ଣ ହବ?
ବାବା, କହୁନୁ ଗୋଟେ ଆଉ ଗୋଟେ ଦବୁ।
ହୁଁ।
ବାବା, ମୁଁ ଗୋଟେ ଧରିବି।
ହୁଁ।
ଗୋଟେ ଧରିବି ମାଛ।
କାହିଁ ଧରିବୁ? ହୁଁ।
କହୁନ ଟିକେ।
ସେ ପଡ଼ିଗଲା, ମାର ପଡ଼ିଗଲା, ଯଦି ଆସିବୁ ଯା ଯା, ମାର ଦେଇ ଆସିବୁ।
ଏଇଟା ଥାଉ, ମୁଁ ନେବି।
అంటే అబ్బాయి కనపడలేదా?
అబ్బాయికి పైకి వస్తే మాకు రావట్లేదు.
ఎక్కడ ఉన్నాయి? పడుకుంటారు.
ఆర్చి వస్తే మరి ఇక్కడ ఆడుకుంటున్నాడా, నాకు పైకి వచ్చేస్తున్నాడు ఆడుకొని.
ఆహా, ମାଛ ରଖା ହେଇଗଲା।
ముందు చూస్తున్నాడు అనమాట, పడిపోతాడు.
ହଁ, ଚାଲ, ముందు చూస్తాడు। ହଁ।
ବାବା,
ଯା, ମାକୁ ଦେଇଦେବୁ ଯା। ହୁଁ,
మరి వాళ్ళ ఇంట్లో ఉంటారు.
ମାଛ ରଖା ହେଇଗଲା, ଚାଲ।
ବାବା, ଦିଅ, ମୁଁ ଧରିବି।
ହଉ, ଆସ ଆସ ଉପରକୁ।
ଏଥର ଦିଅ, ଦିଅ।
ଆସ।
ବାବା, ଗୋଟେ ଦଉନୁ।
ଆସ।
ବାବା।
ମାଛ ଆସିଗଲା। ଝିଅର ଚିକେନ ହେଇଛି, ତମର ମାଛ। ଆଉ ମୁଁ ତ ଆଜି ବାହାରେ ଖାଇବି। ଆଉ
ମୁଁ ତାକୁ ଘରକୁ ନେଇକି ଯାଉଛି।
ସେ ହାତରେ ଖାଲି ବା ଛିଡ଼ଉଛି। ସେ କ'ଣ ଆଣିଛି ପନିକି? ସେ ହାତରେ ଛିଡ଼ଉଛି, ସେ ପନିକି ଆଣିନି, ସେମିତି ଆଇଛି। ଭାବୁଥିଲି ଚୁଙ୍ଗୁଡ଼ି ରଖିଦେବି ବୋଲି। ଆଉ ତମେ ମାଛ ତ ହେଲାଣି, ଝିଅର ତ ଚିକେନ ହେଇଛି, ଆଉ ମୁଁ ତ ଆଜି ବାହାରେ ଖାଇବି ଯାଇକି। ତୁ କ'ଣ କରିବୁ ଝିଅ?
ଦଉନୁ।
ଦେଖନ୍ତୁ, ସେଠି ଚିକେନ ଥୁଆ ହେଇଛି ଝିଅର, ଆଉ ଏଠି ମାଛ ସୋନିଆର, ଆଉ ମୁଁ ଆଜି ବାହାରେ ଖାଇବି।
ଚିକେନ ଚିକେନ ନା।
ଆଉ ଝୁଅ ଆଜି ବହୁତ ଖୁସି ଅଛି। ତୁ ଝୁଅ ମାଛ ଖାଇବୁ ନା ଚିକେନ ଖାଇବୁ, କ'ଣ ଖାଇବୁ? ଆଇଁଷ ସେମିତି କର ନା।
ଚିକେନ ମାଛ।
ଦୁଇଟା ଖାଇବୁ ଆଜି? ହୁଁ। ଆଉ ସୋନିଆ ସେଠି ଆମର କରୁଛନ୍ତି, ମସଲା ପାଇଁ ରେଡ଼ି କରୁଛନ୍ତି, ଅଦା ରସୁଣ ରେଡ଼ି କରୁଛନ୍ତି। ଝିଅ ପାଇଁ କରିଦେଲେ ଝିଅକୁ ଆଗ ଦେଇଦେବ ଖାଇବାକୁ, ତମର ତାପରେ ମାଛ କରିଦେବ ସେଇଠି। ଆଉ ନା, ମୁଁ ଆଜି ଆଉ ଆସିବିନି ଗୋଟେ ବେଳେ, ଆଉ କଣ ଆସିପାରିବି? ସିଆଡ଼େ ଆମର ପାର୍ଟି ଅଛି, ଆମେ ସିଆଡ଼େ ରହିଯିବି, ମୁଁ ସିଆଡ଼େ ରହିଯିବି। ଆଉ ତୁ କିଛି ଲାଗନା ଝୁଅ, ଆଇଁଷ ହନା ଲୋ, ସବୁଆଡ଼େ ଆଇଁଷ ହେଇଯିବ। ହଁ, ଏକାଥରେ ସନ୍ଧ୍ୟାବେଳକୁ ଆସିବି। ହୁଁ, ଖରାବେଳକୁ ବି ଆସିବିନି ଝିଅ। ଆଉ କାହିଁ ଖରାରେ ଆସିବି? ସିଆଡ଼େ ପାର୍ଟି ସରିଲା ବେଳକୁ 2:30 3ଟା ହେବ। ଆଉ ଘରକୁ ଆସିବି, ପୁଣି ଅଫିସରେ କାମ ଅଛି, ଅଫିସ କାମ କରିବି। ଆଉ କାହିଁ ଆସିବି? ଏକାଥରେ ଯାଇ ସନ୍ଧ୍ୟାବେଳକୁ ଆସିବି। ହୁଁ। ଏ ତୁ ଝୁଅ, ସବୁଆଡ଼େ ଆଇଁଷ ପାଣି ଗୁଡ଼ା ପଡ଼ିବ, ରହିଯା, ପଳେଇଆ।
ତୁ କାହିଁକି ଲାଗୁଛୁ ତୁ ସେଠି?
ସେ ମାଛ ବୋଧେ ଭଲ କିନା କାଟି ନଥିଲା ନା?
ନା।
ସେ ହାତରେ ଖାଲି ଛିଡ଼େଇ ଦେଇଥିଲା ଆଉ ନା?
ଖାଲି ସେ ମୁଣ୍ଡଟା ଉଠି ନେଇ।
ହୁଁ। ଆଉ ଏଠି କ'ଣ ତେଲ କରିକି ବସେଇଲଣି? ଆଁ, ସେଠି ବର୍ତ୍ତମାନ ମାଛ ଆଉ ଥରେ କାଟିଲ ବୋଧେ ନା? ସେ କାତିଗୁରା ବି ଠିକ୍ ସେ ଛଡ଼େଇ ନଥିଲା। ଆଉ ଆଗ ମାଛଟା ଭାଜି ଦିଅ। ଏ ମାଛଟା ବି ଟେଷ୍ଟ ମାଛଟା ନା? କଣ୍ଟା ଅଧିକା ରହିବ, ଖାଇବାକୁ ଭଲ ଲାଗିବ। ଆଉ ଝୁଅ କୁଆଡ଼େ ଗଲା? ଝିଅଟି ବସି ପଢ଼ୁଛି ତାର। ଝୁଅ, କ'ଣ ଲେଖୁଛୁ? 1 2 ଲେଖୁଛୁ? ହଁ, ହଉ, ଲେଖିଯା, ତାପରେ ଇଂଲିଶ 1 2 ଲେଖିଦେବୁ। ହଁ।
ପକେଇଲ ବୋଧେ ମାଛ ନା? ଏ ପାଣି ବୋଧେ ଟିକେ ରହିଯାଇଛି ନା? ଦୂରେଇକି ଭାଜ, ଖରା ଦିନ ନା, ଟିକେ ଯଦି ତେଲ ଛିଙ୍କିବ ମାନେ ଫୋଟକା ହେଇଯିବ ନା? ହଉ, ତାହେଲେ ମୁଁ ଯାଉଛି। ମୋ ଟାଇମ୍ ହେଇଗଲାଣି, ଅଫିସ୍ ଟାଇମ୍ ହେଲାଣି, ମୁଁ ଯାଉଛି।
ତମକୁ ଚିକେନ ପ୍ରିୟ।
ହଉ, ମୁଁ ଯାଉଛି, ଅଫିସ୍ ଯାଉଛି, ହେଲା। ଏକାଥରେ ସନ୍ଧ୍ୟାବେଳକୁ ଆସିବି, ବର୍ତ୍ତମାନ ଆଉ ଆସିବିନି।
ହଁ, ଆଚ୍ଛା।
ଯୋଉ ଦୁଷ୍ଟ ହବୁନି, ପଢ଼ିବୁ ବସିକି, ହେଲା। ବାଏ।
ବାଏ।
ତମ ଭଲ ବାବାର ଆଜି ଭୋଜି ଆଉ।
ହଁ, ଭଲ ବାବା, ଆଜି ଭୋଜି, ଆଜି ନ ଆସନି।
ସେ ଜୋତା ଟିକେ ସାଇଜ୍ କରିଦେବୁ ସବୁ, ଚପଲ ଜୋତା ଟିକେ ସାଇଜ୍ କରିକି ପଡ଼ିଗଲା।
ମୁଁ ଭଲ ନା?
କିଏ? ମୁଁ କାହିଁ ଫୋପାଡ଼ିବି? ସେ ଗଳି ପଡ଼ିଲା ସତ ନା? ସାଙ୍ଗମାନେ, ବର୍ତ୍ତମାନ ବର୍ଷା ହେଉଛି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ବି ପଡ଼ୁଛି। ବର୍ଷା ଷ୍ଟାର୍ଟ ହେଲା ବର୍ତ୍ତମାନ। ଆଉ ଏଇ ବର୍ଷା ପାଗରେ ଆଜି ପୁରୀ ବି ଆମର ହେଉଛି। ଚାଲନ୍ତୁ ଦେଖିବା ସୋନିଆ ପୁରୀ କେମିତି କରୁଛନ୍ତି। ଯୋଗ ପଢ଼ା ସରି ନାହିଁ ତୋର?
ନା।
ହୁଁ, ପଢ଼ା ସରି ନାହିଁ?
ଗରମ ହଉଛି ବୋଲି ଖାଲି ଦେଇ।
ହଁ, ଗରମ ହେଇଛି ବୋଲି ଖାଲି ଦେହରେ ବସିଛୁ। ଆଉ ବୋଉ ଆଜି ପୁରୀ କରୁଛି, ତୁ କ'ଣ ଖାଇବୁ? ପୁରୀ ଖାଇବୁ ନା ରୁଟି ଖାଇବୁ? ପୁରୀ ଖାଇବୁ, ରୁଟି ଖାଇବୁନି ତାହେଲେ?
ମୁଁ ପାଣି ପିଇବାକୁ ଆଗ ଇଚ୍ଛା କରୁନଥିଲି, କେବେ ବାନ୍ତି ହେଇଯିବ।
ହୁଁ, ହଉ, ଠିକ୍ ଅଛି। ପୁରୀ ଖାଇସାରିଲା ପରେ କିଛି ସମୟ ପରେ ପାଣି ପିଇବୁ, ହେଲା। ଚାଲନ୍ତୁ ଦେଖିବା ସୋନିଆ କେମିତି ପୁରୀ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପୁରୀ ଚାଲିଛି ଆମର। ପୁରୀ ଛଣା ହେଉଛି। ପୁରୀ କି ଆଉ କ'ଣ? ପୁରୀ କି ଡାଲମା ଆଜି ସ୍ପେଶିଆଲ। ଦେଖନ୍ତୁ, ଏ ଡେକ୍ଚିରେ ସବୁ ପୁରୀ ରହୁଛି। ପୁରୀ କି ଡାଲମା ହେବ। ପାଗ ଦେଖି କରୁଛ ପୁରୀ ଆଉ ନା? ବର୍ଷାଟା ହେଉଛି ଆଉ ପୁରୀ ଡାଲମାଟା ବଢ଼ିଆ ଲାଗିବ। ଝିଅ ବି ଖୁସି ଅଛି। ହୁଁ।